ଲେଖାଲୁଖି କରି ଦଉଛୁଁ, କିଏ ଶୁଣବା ନାହିଁ ଆଜି ପର୍ଯ୍ୟନ୍ତ।
ଗ୍ରାମ୍ୟ ସମ୍ବଳ କର୍ମୀ ସଙ୍ଘ ପକ୍ଷରୁ ଆଜି ବରଗଡ଼ ଜିଲ୍ଲାପାଳ ଙ୍କ ଅଫିସ ସମ୍ମୁଖ ଧାରଣା ବସନ୍ତି। ଏ ଦୃଶ୍ୟ ଦେଖୁଥିବେ, ଇଏ ଗ୍ରାମ୍ୟ ସମ୍ବଳ ସଙ୍ଘ କର୍ମୀ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ବସନ୍ତି। କ'ଣ ତାଙ୍କର ସମସ୍ୟା ଅଛି, କାହିଁକି ସେମାନେ ଏକତ୍ରିତ ହୋଇଛନ୍ତି? ଇଏ ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ 288 ଜଣ ମହିଳା ଏକତ୍ରିତ ହୋଇକରି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଅଛନ୍ତି। ତ କ'ଣ ତାଙ୍କର ସମସ୍ୟା ହେଲା, କାହିଁକି ସେମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଧାରଣା ଦେଲେ, ତ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସମ୍ବଳ କର୍ମୀ ସଂଘର ଯେ ସଭାପତି ବରଗଡ଼ ଜିଲ୍ଲାର, ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଏମିତି ସମସ୍ୟା ହେଲା ଯେ ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଧାରଣା ବସିଛନ୍ତି?
ସାର୍, ଆମେ 2017ରୁ ଆମେ ନିୟୋଜିତ ହେଲୁନ ଆମର ଭିଆରପି କାମରେ, ଯେନ୍ଟାକି ଆମକୁ 7 ବର୍ଷ ହେଲାନ ଯେ ଆମର ପାରିଶ୍ରମିକ ପ୍ରାପ୍ୟଟା ଠିକ୍ ଭାବେ ବର୍ଷେ ପୁରା ହେଇଯାଉଛେ, ନାଇଁ ମିଲିପାରବା ବୋଲେ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ସେଥିର୍ଲାଗି ବୋଲିକରି ଆମେ କଲେକ୍ଟର ଅଫିସର ଦ୍ୱାରସ୍ଥ ହେଇଛୁ।
ତ କେତେ ଆପଣ ପାରିଶ୍ରମିକ ପର୍ ଡେ କେତେ ପଡ଼ୁଛି, ଆପଣ ମାସକୁ କେତେ ଦରମା ପାଉଛନ୍ତି?
ଆମେ ମାସ ହିସାବେ ନାଇଁ ତ ପାଇବାର, ଆମେ ପାର୍ ଡେ 325 ଦେଇଛୁ, ଆଉ ଏବେ 400 ଲାଗୁ ଅଛି।
ତ କ'ଣ ମୁଖ୍ୟ ଦାବି ସବୁ କ'ଣ ରଖିଛନ୍ତି ଆପଣ?
ଆମର ମୁଖ୍ୟ ଦାବି ଆମେ ତିନିଟି ରଖିଛୁ। ଆମର ଯେନ୍ ବକେୟା ପଇସା ପାରିଶ୍ରମିକ ପ୍ରାପ୍ୟଟା ଅଛି, ସେଟା ଆମକୁ ଦିଆଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ତ ଦେଖୁଥିଲେ ତାଙ୍କ ପ୍ରତିକ୍ରିୟା, ପ୍ରାପ୍ୟ ଯେଉଁ ତାଙ୍କ ବକେୟା ଯେଉଁ ଦରମା ବାକି ଅଛି ତାକୁ ପୂରଣ କରନ୍ତୁ, ସରକାର ପୂରଣ କରନ୍ତୁ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। ତେବେ ଆମ ସାଙ୍ଗେ ଆଉ କିଛି ମହିଳା ଅଛନ୍ତି, ତାକୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବି ଏଥିରେ ସାମିଲ ଅଛନ୍ତି, ତ କ'ଣ ସବୁ ମୁଖ୍ୟ ସମସ୍ୟା ଅଛି, କାହିଁକି ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ, ଆଉ କ'ଣ ସରକାରଙ୍କୁ କ'ଣ ଆପଣ କହିବାକୁ?
ଆଜ୍ଞା, 7 ବର୍ଷ ହେଲାଣି ଆମେ ଡ୍ୟୁଟି କରୁଛୁଁ, କିନ୍ତୁ ସରକାର ଆମ ପରିଚୟ ପାଇନାହିଁ। ସେଥିପାଇଁ ବହୁତ ଦୁଃଖ ଲାଗେ ଆଜ୍ଞା। ଆମେ ବି ଡ୍ୟୁଟି କରୁଛୁଁ, ଯେହେତୁ ରାଜ୍ୟ ସରକାର ଆମକୁ କହୁଛନ୍ତି ଯେ ଏସ୍ଏଚ୍ଜି ମାଆମାନଙ୍କୁ ଆମେ ସମ୍ବଳ କରିବୁ, ସେମାନେ ନିଜ ନିଜ ଗୋଡ଼ରେ ଠିଆ ହେବେ, ନିଜେ କିଛି ଇନକମ୍ କରିବେ, ନିଜ ସ୍ୱାମୀ ଉପରେ ଡିପେଣ୍ଡ କରିବେ ନାହିଁ ବୋଲି, କିନ୍ତୁ ତାଙ୍କ କହିଲା କଥା ଲାଗୁ ହେଉନାହିଁ ଭିଆରପି ଉପରେ। ସେଥିପାଇଁ ବହୁତ ଦୁଃଖିତ ଆମେ।
ତ ଆଜି ଆପଣ ବରଗଡ଼ ଜିଲ୍ଲାରୁ କେତେ ମହିଳା ଅଛନ୍ତି?
200 ମହିଳା ଅଛୁ ଆମେ।
ତ କାଣା ସରକାରଙ୍କୁ କାଣା କହିବାକୁ?
ଆମେ ଚାହୁଁଛୁ ଯେ ଆମର ଦାବିଟା ହେଉଛି ଆଜ୍ଞା, ଆମକେ ଯେନ୍ ଆମେ ଡ୍ୟୁଟି କରୁଛୁଁ, ଆମକେ ତ ଆକ୍ଚୁଆଲି ରେଗୁଲାର ଡ୍ୟୁଟି ନାଇଁ ଦେବାର୍। ପହିଲା କଥା ହେଉଛି ରେଗୁଲାର ଡ୍ୟୁଟି ନାଇଁ ଦେବାର୍। ଯେନ୍ ଡ୍ୟୁଟି ଦଉଛନ୍ 6 ମାସରେ ଥରେ ଦଉଛନ୍, ସେ 6 ମାସରେ ଥରେ ଯେନ୍ ଦଉଛନ୍ ପର୍ ଡେ ହିସାବରେ 400, କିନ୍ତୁ ଡିଏ ଟିଏ ତାରପରେ ଆମର ଯାହା ବାଲାନ୍ସ ରହୁଛି ସେଟା ଦରମା। ଡିଏ ଟିଏ ଯେନ୍ଟା ଦଉଛନ୍ ଆଜ୍ଞା, ଆମେ ଯେନ୍ ଡ୍ୟୁଟି ଯାଉଛୁଁ ସେଟା ଆମର ସ୍ୱାମୀର ଦରମା ବି କି ତାଙ୍କର ଦରମା ପଇସାରେ ଆମେ ଡ୍ୟୁଟି ଯାଉଛୁ, ପେଟ୍ରୋଲ ଭରୁଛୁ କି ନାସ୍ତା କରୁଛୁ। ଯେହେତୁ ଆମେ ଡ୍ୟୁଟି ଯିମୁ ଗୋଟେ ଜାଗାକେ, ବାଧ୍ୟ ପେଟ୍ରୋଲ ଭରମୁ, ନାସ୍ତାଟେ ଖାଇମୁ। ତ ସେ ପଇସା ଯେନ୍ ଆମର ହଜବେଣ୍ଡରୁ ପକେଟ୍ରୁ ଯାଉଛେ, ସେଟା ଆମେ ଯଦି ପବ୍ଲିକ୍ ହିୟରିଂ ପରେ ଯଦି ପାଇପାରତୁ ବୋଲେ ଆମର ହଜବେଣ୍ଡ କି ଆମର ପରିବାର ଲୋକ ବି କହି ନାଇଁ ପାରତେ ଯେ ତମେ କାମଟେ କରୁଛ ଯେ ଠିକ୍ ଦରମା ନାଇଁ ପାଇବା। କମ୍ପ୍ଲେନ୍ କରୁଛନ୍, ଆମକେ ଦୁଃଖ ଲାଗୁଛେ, ଯେହେତୁ ଆମର ଛୁଆମାନେ ବି ଆଶ କରସନ୍ ଯେ ମୋର୍ ମା ଇ କାମଟି କରୁଛେ, ଏତ୍କି ଦରମା ପାଇବା। ସମସ୍ତଙ୍କର ଆଶ ଥିସି ଯେ ମାସ ପୁରଲେ ମୁଇଁ ଏତ୍କି ଦରମା ପାଇମି ବୋଲି, ଲେକିନ୍ ସେ ଜିନିଷଟା ଆମେ ପାଇ ନାଇଁ ପାରବାର୍। ସେଥିଲାଗି ବହୁତ ଦୁଃଖିତ ଆମେ ଯେତେ ବି ଭିଆରପି ଅଛୁଁ। ସେଥିଲାଗି ଆମେ କଲେକ୍ଟର ଅଫିସ୍କେ ଆସିଛୁଁ ଯେ ଆମର କିଛି କଥା ଶୁଣାଯାଉ।
ତ ମ୍ୟାଡ଼ାମ୍, ଆପଣ ବି କାଣା କହିବେ, ଆପଣ କାଣା ମାନେ ଆପଣ ଯେନ୍ ତ ସରକାରଙ୍କୁ ଦାବି ଜଣେଇଛନ୍, ଆଗରୁ ବି ଦାବି ଜଣେଇଛନ୍, ତ ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନହେଲେ କାଣା କାର୍ଯ୍ୟପନ୍ଥା ଗ୍ରହଣ କରିବେ? ଦାବି ପୂରଣ ହେଲା।
ଦାବି ତ ପହଲା ପୂରଣ ନି କରବା। ଯେନ ବି ଯାଉଛୁ ସବୁ ଲେଖାଲୁଖି କରି ଦଉଛୁଁ, କିଏ ଶୁଣବା ନାହିଁ ଆଜି ପର୍ଯ୍ୟନ୍ତ, ରିପ୍ଲାଏ ନି ଦେବା।
ତ ଆଗାମୀ କାର୍ଯ୍ୟପନ୍ଥା କାଣା ଅଛି?
କାର୍ଯ୍ୟକ୍ରମ ଏଇଟା ଧାରଣାରେ ବସମୁ।
ତ ଦେଖିପାରୁଥିଲେ ଗ୍ରାମ୍ୟ ସମ୍ବଳ କର୍ମୀଙ୍କର ପ୍ରତିକ୍ରିୟା, ଯେପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ଓ ଦରମା ବୃଦ୍ଧି ନ ହୋଇଛି ଆଉ ନିୟମିତ ନ କରିଛନ୍ତି, ସେମାନେ ନିୟମିତ ଏଇଠି ଧାରଣା ବସିବେ ବୋଲି ତାଙ୍କ ପ୍ରତିଶ୍ରୁତି। ତେବେ ଦେଖିବା ବାକି ଅଛି ରାଜ୍ୟ ସରକାର ଏଙ୍କର ରାଜ୍ୟ ସମ୍ବଳ କର୍ମୀଙ୍କର କେବେ ତାଙ୍କ ଦାବି ପୂରଣ କରୁଛନ୍ତି, ତାହା ଉପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ରା, ରିପୋର୍ଟର୍ସ ଟୁଡେ।